କଲବଲ କଲାଣି ମହାମାରୀ କରୋନା। ଦିନକୁ ଦିନ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରଥମେ ଜନତା କର୍ଫ୍ୟୁ, ପରେ ଲକଡାଉନ ଓ ସଟଡାଉନ। ତଥାପି କମୁନି ଭୂତାଣୁର ବିପାତ। ପୁଣି ମେ 3 ଯାଏଁ ତାଲାବନ୍ଦ ହେଲା ଭାରତ। ଓଡ଼ିଶାରେ ମଧ୍ୟ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ଯୋଦ୍ଧାଙ୍କ ପାଇଁ ନବୀନଙ୍କ ପରେ କେନ୍ଦ୍ର ସରକାର ଆଜି ବଡ଼ ଘୋଷଣା କରିଛନ୍ତି। ସରକାର ଏପିଡେମିକ୍ ରୋଗ ଅଧିନିୟମ 1897ରେ ସଂଶୋଧନ କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯେଉଁମାନେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରିବେ, ସେମାନଙ୍କୁ 3 ମାସରୁ 7 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡରେ ପ୍ରାବଧାନ ରହିଛି। ଏହାସହ 50,000ରୁ 5 ଲକ୍ଷ ଟଙ୍କା ମଧ୍ୟ ଜୋରିମାନା ହୋଇପାରେ। ଏନେଇ ଆଜି ଘୋଷଣା କରିଛନ୍ତି କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭଡେକର। ନବୀନଙ୍କ ପରେ କେନ୍ଦ୍ର ସରକାର କରୋନା ଯୋଦ୍ଧାଙ୍କ ପାଇଁ ବଡ଼ ଘୋଷଣା। ଯୋଦ୍ଧାଙ୍କୁ ଆକ୍ରମଣ କଲେ 3ରୁ 7 ବର୍ଷ ଜେଲ୍ ଦଣ୍ଡ, 50,000 ଟଙ୍କାରୁ 5 ଲକ୍ଷ ଟଙ୍କା ଯାଏ ଜୋରିମାନା। ସମ୍ପତ୍ତିର କ୍ଷତି ହେଲେ ଆଦାୟ ହେବ ଦୁଇଗୁଣା। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର। ଏଣିକି କରୋନା ପାଇଁ କାର୍ଯ୍ୟ କରୁଥିବା ଡାକ୍ତର, ନର୍ସ, ପାରାମେଡିକାଲ, ଆଶାକର୍ମୀ ଓ ଅନ୍ୟ ସମସ୍ତ ଫ୍ରଣ୍ଟଲାଇନ୍ କୋଭିଡ-19 କର୍ମଚାରୀଙ୍କୁ ଆକ୍ରମଣ କଲେ ରକ୍ଷା ନାହିଁ। ଏଥିପାଇଁ ଏପିଡେମିକ୍ ରୋଗ ଅଧିନିୟମ 1897ରେ ସଂଶୋଧନ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି କେନ୍ଦ୍ର ସରକାର। ଯେଉଁମାନେ କରୋନା ଯୋଦ୍ଧାଙ୍କୁ ଆକ୍ରମଣ କରିବେ କିମ୍ବା ଭେଦଭାବ କରିବେ, ସେମାନଙ୍କୁ 3 ମାସରୁ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 50,000ରୁ 2 ଲକ୍ଷ ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
संज्ञान भी लिया जाएगा, संज्ञान योग्य भी होगा और जमानत न मिलने वाला होगा। 30 दिन में इसकी इन्वेस्टिगेशन पूरी होगी। सीनियर इंस्पेक्टर के लेवल पे ही इन्वेस्टिगेशन होगी।
ଆକ୍ରମଣ ଘଟଣା ଯଦି ଗୁରୁତର ହୁଏ, ତେବେ ଜେଲ୍ ଦଣ୍ଡ 6 ମାସରୁ 7 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇପାରେ। ଏହାସହ ଜୋରିମାନା ଅର୍ଥ ମଧ୍ୟ 1 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି ପାଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହାସହ ଯଦି ଗାଡ଼ି, ମେଡିକାଲ କ୍ଲିନିକ୍ କିମ୍ବା ଫ୍ରଣ୍ଟଲାଇନ୍ କୋଭିଡ-19 କର୍ମଚାରୀଙ୍କ ଅନ୍ୟ କୌଣସି ସମ୍ପତ୍ତିର କ୍ଷତି ହୁଏ, ତେବେ ଅଭିଯୁକ୍ତକୁ କ୍ଷତିଗ୍ରସ୍ତ ସମ୍ପତ୍ତିର ବଜାର ମୂଲ୍ୟରୁ ଦୁଇଗୁଣା ଭରଣା କରିବାକୁ ପଡ଼ିବ। ମଙ୍ଗଳବାର ଦିନ ଏନେଇ ପ୍ରଥମେ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାର ଗୋଟିଏ ଦିନ ପରେ କରୋନା ଯୋଦ୍ଧାଙ୍କ ପାଇଁ ଏହିପରି ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର।
और एक साल में फैसला आएगा।